ନମସ୍କାର। ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ପୁଣି ଆମେ କଣ୍ଟିନ୍ୟୁ କରିବା। ଆମେ ଅବିଚ୍ଛିନ୍ନ ଅଭେଦ କେଉଁଠୁ ନା ଈଶ୍ୱରଙ୍କ ଠାରୁ, ଆତ୍ମାରୁ, ବ୍ରହ୍ମରୁ। ଆମେ ଅଲଗା ନୁହେଁ, ଆମେ ଏକ। ଏଇ ବିଷୟରେ ଭଗବାନ ଲେଖୁଛନ୍ତି, ଗୋଟେ ଚରିତ୍ର ଦରକାର। ଚରିତ୍ର କାହିଁ ଦରକାର ନା ଏଇ ଯେ ସମସ୍ତଙ୍କୁ ଏକା ଭଳି ଦେଖିବା, ସମସ୍ତେ ଈଶ୍ୱର, ବାଲ୍ମୀକି ବି ଈଶ୍ୱର, ରତ୍ନାକର ଦସ୍ୟୁ ବି ଈଶ୍ୱର। ଏଇ ଯେ ଦୁଇ ଜଣଙ୍କୁ ସମାନ ଈଶ୍ୱର ଦେଖିବା, କାହାକୁ ପାତର ଅନ୍ତର ନ କରିବା, ଛୋଟ ବଡ଼ ନ ଦେଖିବା, ସେଥିପାଇଁ ଗୋଟେ ଚରିତ୍ର ଦରକାର। ଏଇ ବେଦାନ୍ତ ଚର୍ଚ୍ଚାରେ କ'ଣ ହୁଏ, ଏଇ ଭଗବାନଙ୍କର ସଙ୍ଗରେ କ'ଣ ହୁଏ ନା ଏଇ ଭେଦଭାବଟା ମନରେ ରୁହେନି। କ'ଣ ରୁହେ ତାହେଲେ ନା ସମସ୍ତେ ସେଇ ଆତ୍ମା ସ୍ୱରୂପ। ଆମର ସମସ୍ତଙ୍କର ସ୍ୱରୂପ ହେଉଛି ସେଇ ଆତ୍ମା, ସେଇ ପରମାତ୍ମା। ତ ସେଇ ବିଷୟରେ ଭଗବାନ ଲେଖୁଛନ୍ତି କ'ଣ ନା ସୁନ୍ଦର କହୁଛନ୍ତି, ଚରିତ୍ରଟା ଆମର ଦୈନନ୍ଦିନ ଜୀବନରେ ଆଣିବାକୁ ହେବ, ଭାବିବାକୁ ହେବ ଈଶ୍ୱର ମାନେ ସର୍ବଭୂତେଷୁ। ମୁଁ ଯେଉଁମାନଙ୍କୁ ଦେଖୁଛି ସବୁ ତାଙ୍କରି ପ୍ରତିଛାୟା, ପ୍ରତିରୂପ, ତାହାର ବାହାରେ କେହି ନାହାନ୍ତି। ଏଇଟା ଆମର ଭାରତବର୍ଷର ଦର୍ଶନ। ଭାରତର ମୂଳ କଥାର ମଧ୍ୟରେ ଅନ୍ୟ କେଉଁଠି ସ୍ୱର୍ଗ ନାହିଁ, ଯେଉଁଠି ଯାଇ ମୋତେ ମୁକ୍ତ ହେବାକୁ ହେବ। କହୁଛି ଏଇଠି ସବୁକିଛି, ସ୍ୱର୍ଗ ନର୍କ ସବୁ ଏଇଠି, ପାପ ପୁଣ୍ୟ ସବୁ ଏଇଠି। ଏଇଠି ମାନେ କେଉଁଠି? ଏଇଠି ମାନେ ମୋରି ମନରେ। ଏଇ ମନ ମଧ୍ୟରେ ମଣିଷ ମୁଁ ପାପ କରିଛି, ପାପ କରିଛି କୁହେ, ପୁଣି ଏଇ ମନ ସାହାଯ୍ୟରେ କୁହେ ମୁଁ ପୁଣ୍ୟ, ମୁଁ ବହୁତ ପୁଣ୍ୟବାନ, ମୁଁ ବହୁତ ପୁଣ୍ୟମାନ। ତ ସବୁକିଛି ଏଇ ମନରେ। ତ ଭାରତ ଦର୍ଶନରେ କ'ଣ କହୁଛି ନା ଗୋଟିଏ ଦର୍ଶନ ଆମର ଭାରତ କହୁଛି କ'ଣ ନା ଏଇ ଭାରତବର୍ଷର ଦର୍ଶନ ହେଉଛି ମୁଁ ସମସ୍ତଙ୍କୁ ଈଶ୍ୱର ଦେଖିବି, କିନ୍ତୁ ମୁଁ ତ ସମସ୍ତଙ୍କୁ ଈଶ୍ୱର ଦେଖିପାରୁନି। କାହିଁକି ନା ଏଇ ଚରିତ୍ରଟା ମୋର ତିଆରି ହେଇନି। ମୁଁ ବେଦାନ୍ତ ଚର୍ଚ୍ଚା କରେନି, ମୁଁ ସବୁକିଛି କରେ, କିନ୍ତୁ ମୁଁ ଏଇଟା କରେନି। ମୁଁ ଭଗବାନଙ୍କର ସଙ୍ଗ କାହିଁ କରିବି? ମୋର ଠିକ୍ ଠିକ୍ ଗୋଟିଏ ଚରିତ୍ର ତିଆରି ହେବ। ମୁଁ ଭଗବାନଙ୍କର କଥା ଶୁଣି କାହିଁ ଚାଲିବି? ଏଇଥିପାଇଁ କି ଠିକ୍ ଠିକ୍ ଶାନ୍ତିର ଖୋଜ ମୁଁ ପାଇବି, ଠିକ୍ ଠିକ୍ ତୃପ୍ତି କାହାକୁ କୁହନ୍ତି ତାର ଖୋଜ ମୁଁ ପାଇବି। ସେଥିପାଇଁ କହୁଛନ୍ତି କେହି ନିନ୍ଦନୀୟ ନୁହଁ। ଯିଏ ଦୁର୍ଗା, ଦୁର୍ଗାକୁ ଆମେ ବହୁତ ସମ୍ମାନ ଦେଉଛେ, ସେ ଦେବତା। ରାକ୍ଷସକୁ ନିନ୍ଦା କରନି, କାହିଁକି ନା ରାକ୍ଷସ ଯଦି ନାହିଁ ଦୁର୍ଗାର କି ଦାମ, ରାବଣ ଯଦି ନାହିଁ ରାମର କ'ଣ ଦାମ? କାହିଁକିନା ଏଇ ରାବଣର ଯେଉଁ ଚିନ୍ତାଧାରା ସେଗୁଡ଼ିକ ଏଇ ମଣିଷ ଭିତରେ ହିଁ ଅଛି, ଫୋପାଡ଼ିବ କେଉଁଠି? ଆଉ ଏଇ ଯେଉଁ ରାମର ଚିନ୍ତାଧାରା, ଏଇ ଯେଉଁ ଈଶ୍ୱରୀୟ ଚିନ୍ତାଧାରା, ସେଗୁଡ଼ିକ ଆମ ଭିତରେ ଅଛି, ସବୁକିଛି ଆମ ଭିତରେ ହିଁ ଅଛି। ସେଥିପାଇଁ ନିନ୍ଦନୀୟ କିଛି ନୁହଁ। ଆମର ଅହଙ୍କାର ବି ନିନ୍ଦନୀୟ ନୁହଁ। ଆମର ଭଲ ଜିନିଷଟାକୁ ପ୍ରୋଟେକ୍ଟ ରଖିବା ପାଇଁକି ଆମର ସେଇ ଅହଙ୍କାରଟା ଅଛି, କିନ୍ତୁ ଆମେ ଅହଙ୍କାରଟାକୁ ୟୁଜ୍ କରିବାନି, ଖାଇବାନି। ଯେମିତି ଭଗବାନ ଭଲ ଭାବରେ ବୁଝାନ୍ତି ଯେ ଆମେ କଦଳୀଟା ଖାଉଛେ, ତ କଦଳୀ ଚୋପାଟାକୁ ଆମେ ଖାଉନେ, ତା ଭିତରେ ଥିବା ରସଟି ଆମେ ଖାଉଛେ। ନଡ଼ିଆ ଆମେ ଖାଉଛେ, ନଡ଼ିଆର ଭିତରେ ରସଟା ଆମେ ଖାଉଛେ, ସଢ଼େଇ ବା କତା ଆମେ ଖାଉନେ।
ଠିକ୍ ସେମିତି ଆମ ଭିତରେ ରହିଥିବା ଯେଉଁ ଅହଙ୍କାର, ରାଗ, କ୍ରୋଧ ସେଗୁଡ଼ିକ ରହିବ, କିନ୍ତୁ ଆମେ ଯଦି ଈଶ୍ୱର ଚର୍ଚ୍ଚା କରିବା, ବେଦାନ୍ତ ଚର୍ଚ୍ଚା କରିବା, ତାହେଲେ କ'ଣ ହେବ ନା ଏଇ ଯେ ତାର ଯେ ପ୍ରକୋପଟା ସେଇଟା କମିଯିବ। କମିଗଲେ କ'ଣ ହେବ ନା ଆମରି ଭିତରେ ଯେଉଁ ଈଶ୍ୱରତ୍ୱ ତାର ମାଧୁର୍ଯ୍ୟ ଆମେ ଅନୁଭବ କରିବା, ତା ଟେଷ୍ଟଟା ଆମେ ହିଁ ପାଇବା। ଆଉ ଯଦି ଆମେ କ୍ରୋଧ, ଲୋଭ, ମୋହ, କାମ, କ୍ରୋଧ ଏଗୁଡ଼ିକ ଆମେ ଗ୍ରହଣ କରିବା, ଆମେ ସେଇଟାକୁ ତିଆରି କରିବା ଆମ ଭିତରେ ବେଶୀ ବେଶୀ ଲୋକଙ୍କୁ ହିଂସା କରିକି, କାମ କ୍ରୋଧ କରିକିରି, ଏଗୁଡ଼ାକ ଯଦି ଆମେ ଆମ ଭିତରେ ରୋଷେଇ କରିବା, ଆମର ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ଯଦି ଆମେ ଏଇସବୁ ଜିନିଷରେ ରଖିବା, ତାହେଲେ କ'ଣ ହେବ? ଏଇ ବିଷ ଆମକୁ ହିଁ ପାନ କରିବାକୁ ହେବ। ସେଥିପାଇଁ ପ୍ରକୃତ ଶାନ୍ତି ବା ଆନନ୍ଦର ଖୋଜ ଆମେ ପାଇବା ନାହିଁ। ସେଥିପାଇଁ ନିନ୍ଦନୀୟ କେହି ନୁହଁ। ଦୁର୍ଗା ପୂଜାରେ ଯେମିତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ଗଣେଶ, ସେମିତି କଦଳୀ ଗଛକୁ ବି ଆମେ ପୂଜା କରୁ। ଭଗବାନଙ୍କର କହିବା କଥା ଯେ ଆମେ ରାକ୍ଷସକୁ ବି ପୂଜା କରୁ। ଯେତେବେଳେ ଆମେ ଅଞ୍ଜଳି ଦିଉ, ସେତେବେଳେ କ'ଣ ରାକ୍ଷସକୁ ଛାଡ଼ିକିରି ଆମେ ଅଞ୍ଜଳି ଦିଉ? ବା ସେଠି ଶିଆଳ ଥାଏ, କୁକୁର ଥାଏ, ତାକୁ କି ଆମେ ପୂଜା କରୁନୁ, ଅଞ୍ଜଳି ଦିଉନୁ? ସମସ୍ତିକି ଦିଉ। ସେମିତି ଏ ବେଦାନ୍ତ ଚର୍ଚ୍ଚା ମୁଁ ଭଲ ବୋଲି କରିବି, ମନ୍ଦ କୁଆଡ଼େ ଫୋପାଡ଼ିବ? ଭଗବାନ କହନ୍ତି ଭଲ ତ ଈଶ୍ୱରଙ୍କ ପାଖକୁ ଆସିବେ, କିନ୍ତୁ ମନ୍ଦକୁ କେଉଁଠି ଫୋପାଡ଼ିବ? ମନ୍ଦକୁ ଡାକି ଆଣି ବୁଝେଇ ଆଣି, ଯେମିତି ଛୋଟ ପିଲା କ୍ଷୀର ଖାଆନ୍ତିନି, ତାକୁ ମା' ମାନେ କାନ ମୋଡ଼ି ତାଙ୍କୁ ଆଡ଼ୁ ସାଡ଼ୁ ବୁଝେଇ କାଉ ଆସୁଛି ବଗ ଆସୁଛି କରି କ୍ଷୀର ଖୁଆନ୍ତି। ଠିକ୍ ସେମିତି ଯେଉଁମାନେ ମନ୍ଦ ବୋଲି ଆମେ ଭାବୁଛେ, ତାଙ୍କୁ ଯେଭାବେ ହଉ ବୁଝେଇ ବାଝେଇ ଆମେ ଯଦି ତାଙ୍କୁ ଏଇ ପଥରେ ଚାଳିତ କରିପାରିବା, ତାହେଲେ ଆମେ ଗୋଟେ ଜୀବନରେ ଏଇ ଜୀବନଟା ଆମେ କିଛି କାମରେ ଲଗେଇ ପାରିଲେ, କାହା ଭଲ ପାଇଁ କାମରେ ଲଗେଇ ପାରିଲେ। କାହିଁକି ନା ଆମେ ରାମଙ୍କ ଠାରୁ ଶିଖିବା ଯେ ରାମ ରତ୍ନାକର ଦସ୍ୟୁକୁ ସେ ମର୍ଡ଼ର କରୁଥିଲେ ବୋଲି ତାଙ୍କୁ ଆଡ଼େଇ ଦେଇନଥିଲେ ଗୋଡ଼ରେ, ତାଙ୍କୁ ଭଲ ପାଇଥିଲେ। ତାଙ୍କୁ ନାରଦ ଆସିକି ଶିଖେଇଥିଲେ ଯେ ତମର ସବୁ ପାପ ରାମ ନେବେ। ନା କ'ଣ କରିବାକୁ ହେବ ମୋତେ? ନା ରାମ ନାମ ଜପ କର। ସେ ରାମ ନାମରେ ଏତେ ଜପ କଲେ ଯେ ତାଙ୍କର ଯେଉଁ ମନଟା ଥିଲା, ଯେଉଁ ମନ ସାହାଯ୍ୟରେ ସେ ମର୍ଡ଼ର କରୁଥିଲେ, ହିଂସା କରୁଥିଲେ, କ୍ରୋଧ କରୁଥିଲେ, ସେଇଗୁଡ଼ିକର ଉନ୍ନତି ହେଇଗଲା। ସେ ସେଇ ଅନ୍ତର୍ନିହିତ ଶକ୍ତିକୁ ଚାଳିତ କଲେ ଏଇ ରାମ ରାମ ଜପରେ। ସେଇ ମନଟି କିଛି ବର୍ଷ ପରେ ଆଉ ସେମିତି କାମ, କ୍ରୋଧ, ଲୋଭ, ମୋହ ରହିଲାନି। ପରିବର୍ତ୍ତନ କାହାର ହେଲା? ଚିନ୍ତାଧାରାର ବିକାଶ ହେଲା, ମନର ବିକାଶ ହେଲା। ବିକାଶ ହେବା ପରେ ସେ ପୁଣି ରାମାୟଣ ହେଲେ। ସେଠି ଭଗବାନ କହୁଛନ୍ତି ଏ ଉତ୍ତରଣଟା କାହାର ହେଲା, ପରିବର୍ତ୍ତନଟା କାହାର ହେଲା? ରତ୍ନାକର ଦସ୍ୟୁର ହିଁ ହେଲା। ତାପରେ ସେ ବାଲ୍ମୀକି ହେଲେ, ଆମେ ତାଙ୍କୁ ପ୍ରଣାମ କଲେ। କିନ୍ତୁ ସିଏ ଲଢ଼ିଥିଲେ, ସିଏ ଲଢ଼ିଥିଲେ। ତାଙ୍କ ଭିତରେ ଯେଉଁ ଅସୁରତ୍ୱ ଅଛି ସିଏ ତାକୁ ଦେବତ୍ୱରେ ଉତ୍ତରଣ କରିଥିଲେ, ପରିବର୍ତ୍ତନ କରିଥିଲେ। ସେ ଲଢ଼ାଇଟା ଆମକୁ ଲଢ଼ିବାକୁ ଭଗବାନ କହୁଛନ୍ତି। ଭଗବାନ କହୁନାହାନ୍ତି ଯେ ମୁଁ ଭଗବାନ, ମୋତେ ମାନ। ନା ନା, ଭଗବାନ କହୁଛନ୍ତି ତମ ଭିତରେ ଯେଉଁ ଅସୁରତ୍ୱ ଅଛି, ତମେ ଦେବତାର ଚର୍ଚ୍ଚା କର, ଏଇ ଭଗବାନଙ୍କର ଚର୍ଚ୍ଚା କର ଏବଂ ସେଇ ଅସୁରତ୍ୱଟାକୁ ମାର, କମାଅ। ସେ ପୁରା ମରିବନି, କିନ୍ତୁ ସେ କମିଯିବ, ତା ଧାର କମିଯିବ। ଏଇବାରେ ଆମ ଭିତରେ ଯେଉଁ ଦେବତ୍ୱ ଅଛି ତାର ପ୍ରକାଶ ପାଇବ। ଆମେ ଯେଉଁ ନିନ୍ଦା କରୁଛେ, ସମସ୍ତଙ୍କୁ ନିନ୍ଦା କରୁଛେ, ସିଏ ଖରାପ, ସିଏ କ'ଣ ଭଗବାନଙ୍କୁ ଡାକିବ? ନା ନା, ତା ଭିତରେ ବି ଗୋଟିଏ ଆତ୍ମା ଅଛି, ଦୁବ ଭିତରେ ବି ଆତ୍ମା ଅଛି, ଜଳ ଭିତରେ ବି ଆତ୍ମା ଅଛି, ଅଗ୍ନିରେ ବି ଆତ୍ମା ଅଛି, ପବନରେ ବି ଆତ୍ମା ଅଛନ୍ତି। ଆମ ସମସ୍ତଙ୍କ ମଧ୍ୟରେ ଆମେ ଭଲ ହେଲେ ବି ଈଶ୍ୱର ଆମ ଭିତରେ ବାସ କରୁଛନ୍ତି, ଆମେ ମନ୍ଦ ହେଲେ ବି ଈଶ୍ୱର ଆମ ଭିତରେ ବାସ କରୁଛନ୍ତି। ଆଉ କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ହେବ। ଯିଏ ଯେମିତି କର୍ମ କରୁଛି, ସିଏ ଯଦି ଖରାପ ହୁଏ ତା କର୍ମର ଫଳ ସିଏ ଭୋଗିବ। କିନ୍ତୁ ମୁଁ କାହିଁକି ତାକୁ ଖରାପ କହିବି? ମୋର ତ କର୍ତ୍ତବ୍ୟ ହେବ ମୁଁ ତାଙ୍କୁ ଡାକି ଆଣି ଯେଉଁ ପଥରେ ମୁଁ ଶାନ୍ତି ପାଇଛି ସେଇ ପଥରେ ତାଙ୍କୁ ନେଇଯିବି। ସେଥିପାଇଁ ଭଗବାନ କହୁଛନ୍ତି ସର୍ବଭୂତେଷୁ, ସର୍ବଭୂତରେ ଈଶ୍ୱର ଅଛନ୍ତି, ପରମାତ୍ମା ଅଛନ୍ତି, ଆତ୍ମା ରୂପରେ ଆମ ସମସ୍ତଙ୍କ ଭିତରେ। ସେଇଆକୁ ଅନୁଭବ କରିବାକୁ ହେବ, ତାଙ୍କରି କଥା ଶୁଣିବାକୁ ହେବ, ତାଙ୍କୁ ହିଁ ଚିନ୍ତା କରିବାକୁ ହେବ। ଏଇ ଚିନ୍ତା କରି କରି ଅନ୍ତର୍ନିହିତ ଶକ୍ତିକୁ ଏତେ ଶକ୍ତିଶାଳୀ କରିବାକୁ ହେବ, ଯେମିତି ରତ୍ନାକର ଦସ୍ୟୁ ତାଙ୍କ ମନର ପରିବର୍ତ୍ତନ କରିଥିଲେ, ଠିକ୍ ଆମକୁ ବି ସେମିତି କରିବାକୁ ହେବ। ଏଠି ଲଢ଼ାଇ ନିଜେ ନିଜ ସାଥିରେ। ବେଦାନ୍ତ ସୋସାଇଟି ଏଇଟା ଶିଖାଏ ଯେ ନିଜ ଭିତରେ ଯେଉଁ କୌରବ ଅଛନ୍ତି, ନିଜ ଭିତରେ ଯେଉଁ ପାଣ୍ଡବ ଅଛନ୍ତି ଏବଂ ଯେଉଁ ଆତ୍ମା ଅଛନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ। ଆଉ ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ, ତମେ ତାକୁ କାମରେ ଲଗାଅ। ଏଇ ବେଦାନ୍ତ ଚର୍ଚ୍ଚା ମାଧ୍ୟମରେ ତମେ କୌରବଙ୍କୁ ଜିତିପାରିବ ଆଉ ଆତ୍ମାରାମକୁ ଲାଭ କରିପାରିବ, ତୃପ୍ତ ହେଇପାରିବ, ଶାନ୍ତି ପାଇପାରିବ, ଆଉ ମଣିଷ ଜାତିକି ଏଇ ଶାନ୍ତି ତୃପ୍ତର ଖବର ଦେଇପାରିବ। ନମସ୍କାର।